କଦଳୀ ଗଛରେ କଦଳୀ କାନ୍ଧି ହେବା ତ ପ୍ରାୟ ସମସ୍ତେ ଦେଖିଥିବେ, କିନ୍ତୁ କଦଳୀ ମଞ୍ଜାରୁ କଦଳୀ କାନ୍ଧି ହେବା ଘଟଣା ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଅଟେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବ୍ୟାସନଗର ପୌରାଞ୍ଚଳ ୱାର୍ଡ ନମ୍ବର 16 ଉମାପଦା ଗ୍ରାମ ବାସିନ୍ଦା ତଥା ଶ୍ରୀ ଶ୍ରୀ ଗଗନ ଗୁରୁଜୀଙ୍କ ବାଡ଼ିରେ ଏକ କଦଳୀ ଗଛରେ। ଏଭଳି କଦଳୀ କାନ୍ଧି ସେ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଏହି କଦଳୀ କାନ୍ଧିକୁ ଦେଖିବାକୁ ଶ୍ରୀ ଶ୍ରୀ ଗୁରୁଜୀଙ୍କ ବାସଭବନ ପରିସରରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଲାଗିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି କଦଳୀ କାନ୍ଧି ସମାଜ ପାଇଁ ଆନନ୍ଦ ଆଣୁଛି ନେଇ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଏକ ପ୍ରକାର କୃଷିଜାତ ଜଗତର ଏହି ମଞ୍ଜାର କଦଳୀ କାନ୍ଧି ବିଷୟବସ୍ତୁକୁ ନେଇ ପ୍ରଶଂସା କରାଯାଉଥିଲା ବେଳେ ଏହି କଦଳୀ କାନ୍ଧି କିନ୍ତୁ ଏବେ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ବ୍ୟାସନଗର ପୌରାଞ୍ଚଳ ସହରର ଅଞ୍ଚଳରେ ଏପରି ଅଲୌକିକ କଦଳୀ କାନ୍ଧି ବିଷୟବସ୍ତୁ ଆଧାରିତ କୃଷି ଜଗତ ପାଇଁ ଏକ ଉଦାହରଣ ବୋଲି ଚାରିଆଡ଼େ ଆଲୋଚନା ହେଉଛି।
ମୋ ନାଁ ଗଗନ ଗୁରୁଜୀ, ଘର ଉମାପଦା, ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ। ଆମମାନଙ୍କର ସଂସ୍କୃତି ପରମ୍ପରାରେ କଦଳୀ ଗଛର ମହତ୍ତ୍ୱ ବହୁତ ଅଧିକା। ଯେକୌଣସି ପୁନେଇ ପର୍ବ କାର୍ଯ୍ୟ ପୂଜା ପାର୍ବଣରେ କଦଳୀ ଗଛର ଅନେକ ଗୁରୁତ୍ୱ ଦେଖିବାକୁ ମିଳିଥାଏ ଏବଂ ସର୍ବୋପରି ଆମ୍ଭମାନଙ୍କର ଦୁର୍ଗାଙ୍କର ନବପତ୍ରିକା ପୂଜାରେ ମଧ୍ୟ ସର୍ବପ୍ରଥମେ ରମ୍ଭା ବା ଏ କଦଳୀ ଗଛକୁ ଖୋଜା ପଡ଼ିଥାଏ। ଆମେ ସମସ୍ତେ ଜାଣୁଛେ, ପିଲାବେଳୁ ଆମେ ବି ଦେଖି ଆସୁଛୁ, ବାପା ଗୋସାବାପା ଅମଳରୁ ଆମେ ମଧ୍ୟ ଜାଣିଛେ ଯେ କଦଳୀ ଗଛର ଅଗରୁ ହିଁ ଯେ ଭଣ୍ଡାଟା ବାହାରିଥାଏ, ତାପରେ ଭଣ୍ଡାଟା ତଳକୁ ଝୁଲିଥାଏ, ଉଳି ପଡ଼ିଥାଏ, ସେଠୁ ଧୀରେ ଧୀରେ କାନ୍ଦି ହେଇକି କଦଳୀ ଫଳିଥାଏ ଏବଂ ଗଛର ଅଗ୍ରଭାଗରେ। ଇଏ ହେଉଛି ଗୋଟେ ସାଧାରଣ କଥା, ଏଇଟା ହେଉଛି ଗୋଟେ ପ୍ରାକୃତିକ କଥା। କିନ୍ତୁ ଇଏ ପ୍ରକୃତିରେ ଅନେକ ଏମିତି ବିଚିତ୍ର କଥା ଅଛି। ଯଦି ଆମେ ଆମ ଭାରତବର୍ଷ ଭୂଖଣ୍ଡର କଥା ନେବା, କାଶ୍ମୀର ଠାରୁ ଅନ୍ୟ ଆରମ୍ଭ କରି କନ୍ୟାକୁମାରୀ ବା ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ଏଇ ପ୍ରକୃତିରେ, ଦେଶର ପ୍ରକୃତି ଭିତରେ ଏତେ ବିଚିତ୍ର କଥା ଅଛି, ତାକୁ ମଧ୍ୟ କହିଲେ କ'ଣ ହେବ ନା କଥା ରହିଯିବ, ରାତି ସରିଯିବ। ଏଇ ନ୍ୟାୟରେ କ'ଣ ହେଇଛି, ହଠାତ୍ ଆମେମାନେ ଦେଖିଲୁ କ'ଣ ନା ଏଠି ଯେ କଦଳୀ ଗଛଟେ ଘର ବାଡ଼ି, ନିଜର ବାଡ଼ି, ହଠାତ୍ ମୁଁ ସକାଳୁ ଦେଖିଲା ବେଳକୁ କ'ଣ ଏମିତି କ'ଣ ଟିକେ ଭଣ୍ଡାଟେ ଦେଖାହେଉଛି। ତାକୁ ସଫା କରିକି ଦେଖିଲା ବେଳକୁ ଯେ ଏ ଗଛଟାର ଉଚ୍ଚତା ହେଉଛି 13 ଫୁଟ, ଠିକ୍ 6 ଫୁଟରେ ଯାହାକୁ ଆମେ ଗଣ୍ଡି କହୁଛେ, ମଝିରୁ କ'ଣ ହେଇଛି ନା ଏ କାନ୍ଦିଟିଏ ବାହାରିଛି। ଏବଂ ଏ କାନ୍ଦି ଯେଟା ହେଉଛି ଗୋଟେ ପାଚିଲା କଦଳୀ, ମାନେ ଯେଉଁଟାକି ପାଚିଲା କଦଳୀ ପାଚିଲେ ଖିଆଯାଏ, ଇଏ ପାଚିଲା କଦଳୀ। ଇଏ ଗୋଟେ ତାକୁ କହିବାକୁ ଗଲେ ଗୋଟେ ବିଚିତ୍ର ଦୃଶ୍ୟ, କାରଣ ଏଟା ସାଧାରଣ ନୁହଁ। ଯେଉଁଟା ସାଧାରଣତଃ ଚାଲୁଛି ଚାଲୁଛି। କିଛି ଲୋକଙ୍କ ଭିତରେ ପ୍ରଶ୍ନ ଆସିବ ଯେ ଗୁରୁଜୀ, ଏଟା ଗୋଟେ ଅଲୌକିକ ଘଟଣା କି? ଇଏ ଅସାଧାରଣ। ଇଏ ଏମିତି ଏଇ ଯେଉଁ ପ୍ରକୃତିରେ ଏଇ ଯେଉଁ ସବୁ କଥା ଘଟୁଛି, ଦେଖିବାକୁ ଯାହାର ନା ନାହିଁ ତା ମନରେ କ'ଣ ହେବ ନା ଟିକେ ସ୍ୱତନ୍ତ୍ର କୌତୁହଳ ଆସିବ ଯେ କେମିତି ହେଇଛି, କ'ଣ ହେଇଛି, ଆଉ କାନ୍ଦିଟା ମଝିରୁ କେମିତି ଆସିଛି। କିନ୍ତୁ ମୋର ଜାଣିବାରେ ପ୍ରକୃତି ଏସବୁ କଥା କେଉଁଠି ନା କେଉଁଠି କରେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଏହାଦ୍ୱାରା ଅନୁପ୍ରେରିତ ହେବେ ଏବଂ ପ୍ରକୃତି ଭିତରେ ଲୁଚି ରହିଥିବା ରହସ୍ୟକୁ ଏମାନେ ଖୋଜିବା ପାଇଁ ସବୁବେଳେ ଚେଷ୍ଟା କରିବେ ବା ସତତ ମାନେ ଆଗ୍ରହ ଦେଖାଇବେ। ଏଇଥିପାଇଁ ଇଏ ହେଉଛି ପ୍ରକୃତିର ଗୋଟେ ନିଆରା ଖେଳ। କିନ୍ତୁ ମୋଟ ଉପରେ ସାଧାରଣ ଭାବରେ କହିବାକୁ ଗଲେ ସର୍ବସାଧାରଣଙ୍କ ପାଇଁ ବା ଆମମାନଙ୍କ ଭଳି ସାଧାରଣ ମଣିଷମାନଙ୍କ ପାଇଁ ଏହା ଏକ ବିଚିତ୍ର ଦୃଶ୍ୟ, ଏହା ଏକ କୌତୁହଳପୂର୍ଣ୍ଣ ଦୃଶ୍ୟ ଏବଂ ଏହା ହେଉଛି ଏକ ଆନନ୍ଦଦାୟକ ଦୃଶ୍ୟ।